ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଶ୍ରୁତିର୍ପ୍ରାଦୁର୍ଭାବଂ ପ୍ରତିପଦଂ ଉପାକର୍ଣ୍ଣ ସଦୟ ଦୟା ସିନ୍ଧୁ ବନ୍ଧୁ ସକଲ ଜଗଦାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। बोले श्री जगन्नाथ स्वामी की। ଅତି ଭାବ ଭକ୍ତିର ସମର୍ପଣ ହେଇ ନିତ୍ୟ ପଞ୍ଚସଖା ପରମ ପବିତ୍ର କ୍ଷେତ୍ର ଓଡ଼ିଶାକୁ ଭଗବାନଙ୍କର ଧରାମଣ୍ଡନ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଏଭଳି ସମୟ ଆସିବ, ସାରା ବ୍ରହ୍ମାଣ୍ଡରୁ ଲୋକ ଓଡ଼ିଶାକୁ ଆସିବେ, ଭଗବାନଙ୍କୁ ଖୋଜିବେ, କିଛି ଭଗବାନଙ୍କ ଦର୍ଶନ କରିବେ, କିଛି ଫେରିଯିବେ। ହିମାଳୟ ତପସ୍ୟା ସ୍ଥାନ ଋଷିମୁନିମାନଙ୍କର। ହିମାଳୟକୁ ପରିତ୍ୟାଗ କରି ଋଷିମୁନିମାନେ ଓଡ଼ିଶାକୁ ଧାଇଁ ଆସିବେ ସେଇ ବାକେ ବିହାରୀ ଲାଲକୁ ଦର୍ଶନ କରିବା ପାଇଁ, ସେଇ ବୃନ୍ଦାବନ ବିହାରୀ ଲାଲକୁ ଦର୍ଶନ କରିବା ପାଇଁ ଓଡ଼ିଶାକୁ ହିମାଳୟରୁ ସାଧୁ ସନ୍ତଙ୍କର ଧାଡ଼ି ଲାଗିବ। ତେଣୁକରି ହେ ଓଡ଼ିଶାବାସୀ, ମୁଁ ଦେଖୁଥିଲି ଓଡ଼ିଶାରେ ଶାକାହାରୀ ସଂଖ୍ୟା 1 ପଏଣ୍ଟ ସମଥିଙ୍ଗ। ଦୁଃଖ ଲାଗିଲା, ପଞ୍ଜାବ ଭଳିଆ ଦେଶ, ପଞ୍ଜାବ ଭଳିଆ ରାଜ୍ୟ ଯେଉଁଠି 40%, 30% ଶାକାହାରୀ, ମହାରାଷ୍ଟ୍ର ଭଳିଆ ଦେଶରେ 50% ଶାକାହାରୀ, ଦିଲ୍ଲୀ ଭଳିଆ ଜାଗାରେ ମଧ୍ୟ 30-40% ଶାକାହାରୀ, କିନ୍ତୁ ଓଡ଼ିଶାରେ ଶାକାହାରୀ ସଂଖ୍ୟା 1.2, 1.5। ତେଣୁକରି ଓଡ଼ିଶାରେ ଜଗନ୍ନାଥଙ୍କର କ୍ଷେତ୍ର, ଓଡ଼ିଶାରେ ମାତା ବିରଜା ଦେବୀଙ୍କର କ୍ଷେତ୍ର, ଇଏ ହେଉଛି ପବିତ୍ର ମାଟି। ଏଠି ଦିନେ ଭକ୍ତମାନଙ୍କର ଆବାସ, କୋଟି ବ୍ରହ୍ମାଣ୍ଡର ଭକ୍ତ ଦେବତା ସମସ୍ତେ ଏଇଠି ଆବାସ କରିବେ, ରହିବେ ଏଇଠି। ତେଣୁକରି ସମସ୍ତେ କୁମର ବିନମ୍ରତା के साथ ନିବେଦନ, 25, 26, 27 ମୀନଶନି ସମୟ ପୂର୍ବରୁ ଆମିଷ ପରିତ୍ୟାଗ କରନ୍ତୁ, ନିଶାଦ୍ରବ୍ୟ ପରିତ୍ୟାଗ କରନ୍ତୁ, ମୁଁ ମୋର ତୁ ତୋର ଛାଡ଼ନ୍ତୁ ଏବଂ ତ୍ରିକାଳ ସନ୍ଧ୍ୟା କରନ୍ତୁ, ଯେଉଁଥିରେ କି ଏ ମାନବ ଜୀବନ ସାର୍ଥକ ହୋଇପାରିବ। ତେଣୁକରି ବହୁତ ପବିତ୍ର ଏ ଓଡ଼ିଶା ମାଟି। ସମୟ ଆସୁଛି, ଏ ଓଡ଼ିଶା ରାଜ୍ୟକୁ ସାରା ବିଶ୍ୱରେ ଜାଣିବେ। ଓଡ଼ିଶା ସାରା ବିଶ୍ୱକୁ ନିୟନ୍ତ୍ରଣ କରିବ, ଲିଡ୍ କରିବ ଏବଂ ଓଡ଼ିଶାରୁ ସୃଷ୍ଟି ହେଉଥିବା ସମ୍ବିଧାନ ସାରା ବିଶ୍ୱକୁ ଶାସନ ମଧ୍ୟ କରିବ। ଏକ ସୁନ୍ଦର ମୁହୂର୍ତ୍ତ ଆସୁଛି, ଯେଭଳି ଅଯୋଧ୍ୟାରେ କେଉଁଠି ଆମିଷ ପାଇବେ ନାହିଁ, ଏ ଓଡ଼ିଶାକୁ ସେଇଭଳି ଏକ ସହର କରିଦିଅନ୍ତୁ, ସେଇଭଳି ଦେଶ କରିଦିଅନ୍ତୁ, ଯେଉଁଠି ଜୀବହତ୍ୟା ନ ହେଉ, ଯେଉଁଠି ପାପ ନ ହେଉ, ଯେଉଁଠି ମନୁଷ୍ୟମାନେ ସାଧୁ ସନ୍ତର ଜୀବନଯାପନ କରନ୍ତୁ। ଭଗବାନ ଆସୁଛନ୍ତି, ଭଗବାନ ଆସୁଛନ୍ତି। ମାନିଯାଅ ତ ମାନିଯାଅ, ନ ମାନିଲେ ପ୍ରତିକାର ନାହିଁ, ପ୍ରତିକାର ନାହିଁ। ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବ, ମିଳିବ ଦେବୀ ଭୁବନ। ଯୋଗିନୀମାନ ମାନଙ୍କର ଖପରରେ, ଯୋଗମାୟାଙ୍କ ଖପରରେ ଯିବେ। ଅଚ୍ୟୁତାନନ୍ଦ ସ୍ପଷ୍ଟ ରୂପରେ ଲେଖିଲେ, କୁମ୍ଭୀ ପାଟୁଆ ମାନଙ୍କର ମାଂସ ଅଟେ ଶୁଦ୍ଧ, ଯାହାକୁ ଭକ୍ଷିବେ ମଙ୍ଗଳା।
କାକଟପୁର ମଙ୍ଗଳା ଟାକିକି ବସିଛନ୍ତି ମା, ପଦ୍ମାସନରେ ବସିଛନ୍ତି, ଯୋଗାସନରେ ବସିଛନ୍ତି। ଯୋଗନିଦ୍ରା ଭାଙ୍ଗିବେ, ଆସି କ'ଣ କରିବେ ନା ଚାରିଆଡ଼େ ପାପୀମାନଙ୍କୁ ବିନାଶ କରିବେ। କୁମ୍ଭୀ ପଟୁଆ କାହାକୁ କୁହନ୍ତି? କୁମ୍ଭୀ ପାଟୁଆର ଅର୍ଥ କ'ଣ? କୁମ୍ଭୀ ପାଟୁଆର ଅର୍ଥ ଯେଉଁମାନେ ମାଛ ଆମିଷ ମଦ ପିଇ ଜଗନ୍ନାଥଙ୍କ ଦର୍ଶନ କରି ପ୍ରଣାମ କରନ୍ତି। ଦିନରେ ଆସୁରିକ ପ୍ରବୃତ୍ତି, ରାତିରେ ତାମସିକ ପ୍ରବୃତ୍ତି, ସକାଳୁ ଆଧ୍ୟାତ୍ମିକ ପ୍ରବୃତ୍ତି ଲୋକମାନେ ହିଁ କୁମ୍ଭୀ ପାଟୁଆ ଅସୁର। କଳିଯୁଗରେ ମ୍ଳେଚ୍ଛ। କଳିଯୁଗରେ ନାଁ ହେଉଛି ମ୍ଳେଚ୍ଛ, ଅତି କୁତ୍ସିତ ନାମ ମ୍ଳେଚ୍ଛ। ତେଣୁ ମ୍ଳେଚ୍ଛ ହୁଅ ନା ଓଡ଼ିଶା ମାଟିରେ। ଓଡ଼ିଶା ମାଟିରେ ଧର୍ମକୁ ଜାଗ୍ରତ କର। ପ୍ରଭୁ ଆସୁଛନ୍ତି ଓଡ଼ିଶା ମାଟିକୁ ଦିଗ୍ଦର୍ଶନ କରିବେ ସାରା ବିଶ୍ୱ ପାଇଁ। ଏବେଠୁ ମାନବ ଓଡ଼ିଶା ଜାତିର ଲୋକ, ଓଡ଼ିଆ ମାଟିର ଲୋକମାନଙ୍କର ପରିବର୍ତ୍ତନ ଦରକାର। ତ୍ରିକାଳ ସନ୍ଧ୍ୟା। ତ୍ରିକାଳ ସନ୍ଧ୍ୟା କ'ଣ? ବ୍ରହ୍ମା ଶିବ 33 କୋଟି ଦେବତା ତ୍ରିକାଳ ସନ୍ଧ୍ୟା କରନ୍ତି, ଭଗବାନ ବି କରନ୍ତି, ସମସ୍ତ ଋଷିମୁନି କରନ୍ତି, ଯକ୍ଷ ଗନ୍ଧର୍ବମାନେ କରନ୍ତି। ପାତାଳ ଲୋକରେ ହୁଏ, ସୂର୍ଯ୍ୟ ଲୋକରେ ହୁଏ, ଚନ୍ଦ୍ର ଲୋକରେ ହୁଏ, ସ୍ୱର୍ଗ ଲୋକରେ ହୁଏ, ନର୍କରେ ହୁଏନି, ଯମ ଲୋକରେ ହୁଏନି। କାହିଁକି ନା ଦଣ୍ଡ ବିଧାନ ହେଉଛି ସେଠି। ସେଠି କାହାକୁ ସମୟ ନାହିଁ ଦଣ୍ଡରୁ ବାହାରିବାକୁ। ତ୍ରିକାଳ ସନ୍ଧ୍ୟା କରିବେ କେତେବେଳେ? ଯମଦଣ୍ଡ 24 ଘଣ୍ଟା ହୁଏ। ଯେଉଁମାନେ ଜୀବ ହତ୍ୟା କରୁଛନ୍ତି 24 ଘଣ୍ଟା ଯମଦଣ୍ଡରେ ବସିବେ ଶୂଳିରେ। ତାମ୍ରିସ ନର୍କ ତମ୍ବାର 10 ଲକ୍ଷ ଯୋଜନ ପରିବ୍ୟାପ୍ତ ଅଞ୍ଚଳ। ସେ ଧରତୀଟା ତମ୍ବାରେ ତିଆରି, ସେଠି ମାଟି ନାହିଁ। ଦ୍ୱାଦଶ ସୂର୍ଯ୍ୟ ଉଦୟ ହେଉଛନ୍ତି ସେ ତମ୍ବା ଉପରେ। ସେ ଗରମ ଫୁଟୁଛି, ନିଆଁ ତରଳିକି ଅଛି, ନାଲ କଲର, ତମ୍ବାଟା ହଳଦିଆ କଲର, କିନ୍ତୁ ଗରମରେ ଲାଲ ହେଇଯାଇଛି। ତାରି ଉପରେ ନେଇ ଫୋପାଡ଼ି ଦିଅନ୍ତି 24 ଘଣ୍ଟା। କେଉଁମାନେ? ଯେଉଁମାନେ ଜୀବ ହତ୍ୟା କରନ୍ତି, ମାଛ ଆମିଷ ଖାଆନ୍ତି, ସେଇମାନଙ୍କୁ। ତେଣୁକରି ସମୟ ନାହିଁ, ସମୟ ବହୁତ ନିକଟତର। ଭଗବାନ ଯେହେତୁ ଆସୁଛନ୍ତି, ଓଡ଼ିଶା ମାଟିରେ ପରିବର୍ତ୍ତନ ଦରକାର। ଓଡ଼ିଶା ମାଟିକି ଆମେ ପବିତ୍ର କରିବା। ସେଥିପାଇଁ ନିତ୍ୟ ପଞ୍ଚସଖା ଓଡ଼ିଶାର ପବିତ୍ର ମାଟିରେ ଭବିଷ୍ୟ ପୁରାଣକୁ ରଚନା କଲେ ସାରା ବିଶ୍ୱ ତାକୁ ପଢ଼ିବ, ଶୁଣିବ, ବୁଝିବ ଆଉ ଅନୁସରଣ ବି କରିବ। ଯଦି ସାରା ବିଶ୍ୱ ଆମର ଗ୍ରନ୍ଥକୁ ଅନୁସରଣ କରିବ, ଆମଠୁ କ'ଣ ଆଦର୍ଶ ପାଇବ ସିଏ? ମୁଁ ଅଯୋଧ୍ୟା ଯାଇଥିଲି, ଦେଖିଲି ଚାରିଆଡ଼େ ନିରାମିଷ, ଆମିଷ ବିକ୍ରି ହେଉନି। ଦ୍ୱାରିକା ଯାଇଥିଲି, ଦେଖିଲି ଆମିଷ ବିକ୍ରି ହେଉନି। ବୃନ୍ଦାବନ ଯାଇଥିଲି, ଦେଖିଲି ଆମିଷ ବିକ୍ରି ହେଉନି। ଗୁଜୁରାଟ ଯାଇଥିଲି, ଗୁଜୁରାଟ ସହର, ସାରା ଗୁଜୁରାଟ ଦେଶ ବୁଲିଲି, କେଉଁଠି ନାହିଁ। ରାଜସ୍ଥାନ ଯାଇଥିଲି, ପାଖାପାଖି 2000 ଲୋକ କଥାରେ ବସିଥିଲେ। ତାଙ୍କୁ ପଚାରିଲି, କେହି ଆମିଷ ଖାଉଛନ୍ତି ଗୋଟେ? କହିଲେ କେହି ଖାଆନ୍ତିନି। ଖାଟୁ ଶ୍ୟାମଙ୍କ ଦର୍ଶନ କଲି, ଖାଟୁ ବାବାଙ୍କର, କିଛି ନାହିଁ। ଆଉ ଓଡ଼ିଶାରେ ରାସ୍ତାଘାଟ ଯୁଆଡ଼େ ଦେଖିବ ଜୀବ ହତ୍ୟା। ତେଣୁକରି ପ୍ରଥମ ମ୍ଳେଚ୍ଛ ସଂହାର ଅଚ୍ୟୁତାନନ୍ଦ ଲେଖିଛନ୍ତି, ବିରଜା କ୍ଷେତ୍ରରୁ ଆରମ୍ଭ ହେବ, ଓଡ଼ିଶାରେ ସାରିକି ତାପରେ ପ୍ରଭୁ ଯିବେ ବାହାରକୁ। ନିଜ ଘରୁ ଆଗେ ଧର୍ମ ସଂସ୍ଥାପନା ପ୍ରଭୁ କରିବେ, ଗୋଟି ଗୋଟି ହିସାବ କରି କରିବେ, ଛାଡ଼ିବେନି। ମାଛ ଆମିଷ ଖାଉଛ ନା, ଭାରି ସ୍ୱାଦ ଲାଗୁଛି। ଆରେ ଯାହାକୁ ମାରିକି ଖାଉଛ ତା ଦେହରେ ବି ପୂଜ ଅଛି, ରକ୍ତ ଅଛି, ମାଂସ ଅଛି। ଆଉ ତମ ଦେହରୁ ପୂଜ ବାହାରିଲା ବେଳକୁ ଖାଉନା, ତମ ରକ୍ତ ମାଂସକୁ ଖାଉନା, କେମିତି ଗନ୍ଧ ହେଉଛି ଦେଖ। ଆଉ ଛୋଟ ଜୀବଜନ୍ତୁ, ଜଙ୍ଗଲୀ ଜୀବଜନ୍ତୁ, ତାଙ୍କୁ ମାରି ଖାଇଲେ କ'ଣ ହେଉଛି? ତେଣୁକରି ଯୁଗ ନାହିଁ ମନୁଷ୍ୟମାନେ ପାପ କରିବା ପାଇଁ। ମୁଁ ଟିକେ କଠୋର ହେଇ କହୁଛି, ଖରାପ ଭାବିବେନି। ଆଉ ସମୟ ନାହିଁ। ସମୟ ଥିଲେ ତ କେହି କହିନଥାନ୍ତେ, କିନ୍ତୁ ସମୟ ଯେହେତୁ ନାହିଁ, ଆପଣମାନଙ୍କୁ ପରିବର୍ତ୍ତନ ହେବ। ତେଣୁକରି ଓଡ଼ିଶାକୁ ପବିତ୍ର କରିବା। ତ୍ରିକାଳ ସନ୍ଧ୍ୟା, ବ୍ରାହ୍ମ ମୁହୂର୍ତ୍ତ 3:45 ସମୟରୁ ସୂର୍ଯ୍ୟାସ୍ତ 6:30 ପର୍ଯ୍ୟନ୍ତ ଗୋଟାଏ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟା ମଧ୍ୟାହ୍ନଗାମୀ ସୂର୍ଯ୍ୟ 11:30ରୁ 12:30 ମଧ୍ୟରେ ସଙ୍ଗମ ସମୟ, ଦ୍ୱିତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟା ସୂର୍ଯ୍ୟଦେବଙ୍କର ଅସ୍ତ ସମୟ, ଗୋଧୂଳି ସମୟ ସୂର୍ଯ୍ୟ ଦେବଙ୍କର ଅସ୍ତର ପୂର୍ବ ଅଧଘଣ୍ଟେ ପୂର୍ବରୁ ଏବଂ ଆଗେ ଅଧଘଣ୍ଟେ ମଧ୍ୟରେ ଗୋଟାଏ ସନ୍ଧ୍ୟା। ଏଇଭଳି ତ୍ରିକାଳ ସନ୍ଧ୍ୟା ଯଦି ଆପଣମାନେ କରିପାରିବେ, ତେବେ ସତ୍ୟଯୁଗର ବିହନ ହେବେ। କ'ଣ କ'ଣ ତ୍ରିକାଳ ସନ୍ଧ୍ୟାରେ କରିବେ? ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେଶ୍ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଂଶ୍ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧରଂ ଦେବଂ ପ୍ରବାସେ ତ୍ରିବିକ୍ରମಂ ନାରାୟଣଂ ତନୁତ୍ୟାଗେ ଶ୍ରୀଧରಂ ପ୍ରିୟା ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ କାନନେ ନରସିଂହଂଶ୍ଚ ପାବକେ ଜଲସାୟିନ ଜଳमध्ये ବରାହଂଶ୍ଚ ଗମନେ ବାମନଶ୍ଚୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟେଷୁ ମାଧବ। ଭଗବାନଙ୍କର 16 ନାମ, ଦଶ ଅବତାରର ଶ୍ଲୋକ, ଦୁର୍ଗା ମାଧବଙ୍କର ସ୍ତୁତି, ମାଧବ ନାମ 108 ବାର, 108 ଥର ମାଧବ ନାମ। ବ୍ରାହ୍ମ୍ୟ ମୁହୂର୍ତ୍ତରୁ ରାତି 12ଟା ଭିତରେ ଗୋଟେ ସମୟ ଶ୍ରୀମଦ୍ ଭାଗବତ ପଠନ, ଏକ ଅଧ୍ୟାୟ। ଇଏ ହେଉଛି ତ୍ରିକାଳ ସନ୍ଧ୍ୟାର ପରମ ତତ୍ତ୍ୱ। ଯେଉଁମାନେ ଏ ତ୍ରିକାଳ ସନ୍ଧ୍ୟା କରିବେ, ତାଙ୍କ ଘରୁ ଭୂତ ପ୍ରେତ ଦୋଷ, ଗ୍ରହ ଦୋଷ ଖଣ୍ଡନ ହେଇଯିବ, ପିତୃଲୋକଙ୍କର ମୁକ୍ତି ପାଇଯିବେ, ଘରେ ଅଭାବ ଅନାଟନ ରହିବ ନାହିଁ। ଯେଉଁମାନେ କର୍ମସଂସ୍ଥାନ ନାହିଁ, ତ୍ରିକାଳ ସନ୍ଧ୍ୟା ମାଧ୍ୟମରେ କର୍ମସଂସ୍ଥାନ ମିଳିଯିବ। ଆଉ ଯେଉଁମାନଙ୍କର ଅଭାବ ଅନାଟନ, ଗରିବ ଦୀନ ଦୁଃଖୀ ଅଛନ୍ତି, ତାଙ୍କୁ ମଧ୍ୟ ଅର୍ଥ ମିଳିବ, ଭୋଜନ ମିଳିବ, ବସ୍ତ୍ର ମିଳିବ, ଗୃହ ମିଳିବ, ସବୁ ମିଳିବ। ବିଦ୍ୟା, ଯୁବକମାନେ, ଯୁବତୀମାନେ, କମ୍ ବର୍ଷର ଛୋଟ ଛୋଟ ପିଲାମାନେ ଯଦି ୟାକୁ କରିବେ, ତାଙ୍କର ସ୍କୁଲରେ ବିଦ୍ୟା ଅଧ୍ୟୟନ ବଢ଼ିଆ, ପରସେଣ୍ଟେଜ ଅଫ୍ ମାର୍କ ବଢ଼ିବ, ଗ୍ୟାରେଣ୍ଟି, ଏଥିରେ କିଛି ଭୁଲ ନାହିଁ। ତେଣୁକରି ତ୍ରିକାଳ ସନ୍ଧ୍ୟା କରନ୍ତୁ, ଓଡ଼ିଶାକୁ ପବିତ୍ର କରନ୍ତୁ। ଓଡ଼ିଶାରୁ ସାରା ବିଶ୍ୱକୁ ଆମେମାନେ ଦିଗ୍ଦର୍ଶନ ଦେବା ଯେ ଓଡ଼ିଶା ମାଟି ଭଗବାନଙ୍କର, ଜଗନ୍ନାଥଙ୍କର, ଏଠି ଜଗନ୍ନାଥ ଅଛନ୍ତି। ବିଗତ ପର୍ଯ୍ୟାୟରେ ଆମେମାନେ ବିଚାର କରିଥିଲେ ଯେ କଳିଯୁଗର ପତନର କାରଣ କ'ଣ, କ'ଣ କ'ଣ ପାପ କଳିଯୁଗରେ ମନୁଷ୍ୟମାନେ କଲେ, ଯାହାଫଳରେ କି କଳିଯୁଗର ଆୟୁ କଟିଗଲା। ମୁଖ୍ୟତଃ କେଉଁ କେଉଁ ପାପ ପାଇଁ, କିଭଳି ଟାଇପ୍ର କେଉଁ ପ୍ରକାର ପାପ ମାନବମାନେ କଲେ, ଯାହାଫଳରେ କି କଳିଯୁଗର ଆୟୁଷ 4,32,000ରୁ ମାତ୍ର 5,000କୁ ସୀମିତ ହେଇଗଲା। ତେଣୁକରି ଅଚ୍ୟୁତାନନ୍ଦ ଗୋଟେ ପାଖରେ ଲେଖିଲେ ମାଳିକାରେ, 5000 ବର୍ଷ ସରିଲେ କଳିଯୁଗ ସରିବ, ଯାହାକୁ ହାଡ଼ିଦାସ ମଧ୍ୟ ପ୍ରମାଣ ଦେଲେ। ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗ ପ୍ରକାଶ।
ସତ୍ୟ ଯୁଗ ଆଦ୍ୟ ହୋଇବ ଶୁଭ ଯୋଗ ପ୍ରକାଶ। ସତ୍ୟ ଯୁଗ ଆଦ୍ୟ ହୋଇବ ଶୁଭ ଯୋଗ ପ୍ରକାଶ।
ସାଧୁ ସନ୍ତମାନେ ବସିବେ ସଭା ଆରମ୍ଭ କରି, ସେହି ସମସ୍ତଙ୍କୁ ପୂଜିବେ ପଟୁଆର ଆବୋରି।
ସେହି ସମସ୍ତଙ୍କୁ ପୂଜିବେ ପଟୁଆର ଆବୋରି। ସେହି ସମସ୍ତଙ୍କୁ ପୂଜିବେ ପଟୁଆର ଆବୋରି।
ଫିଟିବ ପ୍ରାଣୀଙ୍କ କଷଣ, ପ୍ରାଣୀ ହୋଇବେ ସୁଖୀ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
ବୋଲେ ଶ୍ରୀ ହରିଦାସ ମହାରାଜ କି ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ।
ଜୟ।
ସମ୍ବତ୍ସର ଅର୍ଥ ବର୍ଷ। 5 ସହସ୍ର ଅର୍ଥ 5000, ଗୋଟେ ସହସ୍ର ହଜାରେ, 5 ସହସ୍ର ହେଲେ 5000। ତେଣୁକରି ଯେତେବେଳେ 5000 ବର୍ଷ କଳିଯୁଗକୁ ହେଇଯିବ, ସେତେବେଳେ କଳିଯୁଗର ପତନ ହେଇ ସତ୍ୟଯୁଗର ଆଦ୍ୟ ହେବ, ଯାହାକୁ ଆମେ ସଙ୍ଗମ ଯୁଗ, ଆଦ୍ୟ ସତ୍ୟଯୁଗ, ସତ୍ୟକଳି ଯୁଗ କିମ୍ବା ଅନନ୍ତ ଯୁଗ କହିବା। ତେଣୁକରି କ'ଣ କ'ଣ ପାପ? ପ୍ରଥମ ପାପ ହେଉଛି ମିଥ୍ୟା ବଚନ। ଆମେ ବିଚାର କରିବା, ଛୋଟ ଛୋଟ କୁନି ପିଲା ବାବା ମାଆଙ୍କୁ ଆସିକି ମିଛ କଥା କହୁଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ପତ୍ନୀ ପତି ଭିତରେ ମିଥ୍ୟା ବଚନ ହେଉଛି। ପତି ପତ୍ନୀକୁ ମିଥ୍ୟା ବଚନ କହୁଛନ୍ତି, ପତ୍ନୀ ପତିକୁ ମଧ୍ୟ ମିଥ୍ୟା ବଚନ କହୁଛନ୍ତି। ସାଙ୍ଗ, ପରିଜନ, ପରିବାର, ପରିବେଶ, ଗୁରୁଜନ, ଲଘୁଜନ ଭିତରେ ମଧ୍ୟ ମିଥ୍ୟା ବଚନ। ଏବଂ ମିଥ୍ୟା ବଚନକୁ ପ୍ରମାଣ କରିବା ପାଇଁ ଆଉ କେତେ ମିଥ୍ୟା ବଚନ ମଧ୍ୟ କହୁଛନ୍ତି। ତେଣୁକରି ମିଥ୍ୟା ପାପରୁ କଳିଯୁଗର ଆୟୁଷ 5000 ବର୍ଷ କଟିଗଲା। ମିଥ୍ୟା ପାପ, ମିଥ୍ୟା କହିବା ସବୁଠୁ ବଡ଼ ପାପ। ସତ୍ୟବାଦୀ, ସତ୍ୟମ ବଦ ମା କଦାଚିତ ଅସତ୍ୟମ ନା ବଦ। କେବେ ହେଲେ ବି ଅସତ୍ୟ କୁହ ନାହିଁ, ସବୁବେଳେ ସତ୍ୟ କୁହ। କିନ୍ତୁ ସତ୍ୟ ନାହିଁ। ତେଣୁ ସତ୍ୟ ଯେହେତୁ ଚାଲିଗଲା, ମନୁଷ୍ୟମାନେ ମିଛ କଥା କହିଲେ, ପିତା ପୁତ୍ର ସମ୍ପର୍କରେ ମିଥ୍ୟା ପଶିଗଲା, ପତି ପତ୍ନୀ ସମ୍ପର୍କରେ ମିଥ୍ୟା ପଶିଗଲା, ଗାଁ ପରିଜନ ପରିବାର ପରିବେଶ ଭିତରେ ମିଥ୍ୟା ପଶିଗଲା, ଦେଶ ଭିତରେ ମିଥ୍ୟା ପଶିଗଲା। ତେଣୁକରି କଳିଯୁଗର ପରିସମାପ୍ତି। 4,32,000 ବର୍ଷ ଭିତରୁ କଳିଯୁଗର ଆୟୁଷ 5000 ବର୍ଷ କଟିଗଲା ମିଥ୍ୟା ପାପରେ। ଦ୍ୱିତୀୟ ପାପ, ଗଙ୍ଗାରେ ଉଲଗ୍ନ ସ୍ନାନ। गंगा माता में उलग्न स्नान करने के कारण मनुष्य लोगों का आयु 12,000 साल कट गया। ଯେଉଁମାନେ ମାତା ଗଙ୍ଗାଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ହରିଦ୍ୱାର ଯାଉଛନ୍ତି, ଆନନ୍ଦଘାଟ ଯାଉଛନ୍ତି, ଋଷିକେଶ ଯାଉଛନ୍ତି, ଉତ୍ତର ବାହିନୀ ଗଙ୍ଗାକୁ ଯାଉଛନ୍ତି, ବୈତରଣୀ ଗଙ୍ଗାକୁ ଯାଉଛନ୍ତି, ସେମାନେ ଦେଖିଥିବେ ଯେ ଗଙ୍ଗା ନଦୀରେ ଛୋଟ ଛୋଟ କପଡ଼ା ଡ୍ରେସ୍ ପିନ୍ଧି ପୁରୁଷ ନାରୀମାନେ, ଖାଲି ନାରୀ ନୁହେଁ ପୁରୁଷମାନେ ସ୍ନାନ କରୁଛନ୍ତି। ଯେତେବେଳେ ପିତାମାତାଙ୍କର ଶଲ୍ୟ ବିସର୍ଜନ ପାଇଁ ଅବା ଗଙ୍ଗା ସ୍ନାନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେ ବୈତରଣୀ ନଦୀ ହେଉ କିମ୍ବା ଉତ୍ତର ବାହିନୀ ଗଙ୍ଗା ହେଉ କିମ୍ବା ହରିଦ୍ୱାରରେ ଗଙ୍ଗା ହେଉ କିମ୍ବା ଋଷିକେଶ ଆନନ୍ଦଘାଟ ଯେଉଁଠି ବି ହେଉ, ସେତେବେଳେ ମାଆମାନେ ଏବଂ ପୁରୁଷମାନେ ଛୋଟ ଛୋଟ କପଡ଼ା ପିନ୍ଧିକି ଉଲଗ୍ନ ସ୍ନାନ କରୁଛନ୍ତି। ଗଙ୍ଗା ନଦୀରେ ନିଜର ପୁରୁଣା ପୋଷାକକୁ ପରିତ୍ୟାଗ କରି ଧୋଇକି ଆଣୁଛନ୍ତି ଏବଂ ସେଇ ଗଙ୍ଗା ନଦୀରେ ଉଲଗ୍ନ ହୋଇ ଡ୍ରେସ୍ ପାଲଟୁଛନ୍ତି। गंगा में उलग्न स्नान के कारण कलियुग का आयु 12,000 साल कट गया। ତ 12,000 ବର୍ଷ କଟିଯାଇଛି। ଗଙ୍ଗା ନଦୀରେ ରାଫ୍ଟିଂ କରିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ ମନୁଷ୍ୟମାନେ ସବୁ କପଲମାନେ ଯାଉଛନ୍ତି, ଯେଉଁଠି ଉଲଗ୍ନ ସ୍ନାନ କରୁଛନ୍ତି। କଳିଯୁଗର ଆୟୁଷ 4,32,000। ମାତା ପତିତ ପାବନୀ ଗଙ୍ଗା ସକଳ କଳୁଷ ଭଙ୍ଗେ ସ୍ୱର୍ଗ ସୋପାନ ସଙ୍ଗେ ତରଳ ତର ତରଙ୍ଗେ ଦେବୀ ଗଙ୍ଗେ ପ୍ରସିଦ୍ଧି। ସକଳ କଳୁଷ ଭଙ୍ଗେ, ସଂସାର ସମସ୍ତ ପାପକୁ ଧୌତ करने वाले माता गंगा मैया की गोद में जाके उलग्न स्नान ମନୁଷ୍ୟ ଲୋକ କରୁଛନ୍ତି। ସ୍ୱର୍ଗ ସୋପାନ ସଙ୍ଗେ, ସ୍ୱର୍ଗରୁ ଯିଏ ପତିତ ପାବନୀ ଗଙ୍ଗା ବହି ଯାଉଛନ୍ତି, ସେଇ ଗଙ୍ଗାରେ ଉଲଗ୍ନ ସ୍ନାନ ଚାଲିଛି। ତେଣୁ ମନୁଷ୍ୟମାନେ ବୁଝିବା ଦରକାର ଯେ କଳିଯୁଗ କିଭଳି ସରିଲା, କ'ଣ କ'ଣ କର୍ମ ଦ୍ୱାରା କଳିଯୁଗର ପରିସମାପ୍ତି ହେଇଛି। ମହାପୁରୁଷ ଏମିତି ଲେଖିନାହାନ୍ତି, ସବୁ ପ୍ରମାଣ ଦେଇକି ଲେଖିଛନ୍ତି। ତେଣୁକରି କଳିଯୁଗର ଆୟୁଷ 5000 ବର୍ଷ କଟିଗଲା ମିଥ୍ୟା ପାପରେ, 12,000 ବର୍ଷ କଟିଗଲା ଗଙ୍ଗା ନଦୀର ଉଲଗ୍ନ ସ୍ନାନ। ଆପଣମାନେ ଦେଖିବେ ଯୋଡ଼ ଯୋଡ଼ ହୋଇ ବେହିଆମିରେ ଲଜ୍ଜା ନାହିଁ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, ବୈତରଣୀରେ ସ୍ନାନ କରୁଛନ୍ତି, ପୁଣ୍ୟତୀର୍ଥରେ ସ୍ନାନ କରୁଛନ୍ତି ଏବଂ ଏଇଭଳି ବେଲଜ୍ଜା ଲୋକମାନଙ୍କ କର୍ମଦୋଷରୁ କଳିଯୁଗର ଆୟୁଷ 12,000 ବର୍ଷ କଟିଗଲା। ଅତି ବେହିଆ ହେଲେ ନାଚେ, ଗୋଟେ ଶାସ୍ତ୍ରରେ ଅଛି ଆଜ୍ଞା, ରାସ୍ତାରେ କିଏ ନାଚେ? ଅତି ବେହିଆ ହେଲେ ରାସ୍ତାରେ ନାଚିବ, ନହେଲେ ନାଚିବନି, ସାଧାରଣ ଭଦ୍ରଲୋକ ନାଚିବେନି। ଅତି ବେହିଆ ହେଲେ ପବିତ୍ର ତୀର୍ଥ ପୁଷ୍କରଣୀ ନଦୀରେ ଯାଇକି ଉଲଗ୍ନ ସ୍ନାନ, ଯାହା ଚାଲିଛି। ତେଣୁକରି ଏଇଭଳି ପାପରୁ କଳିଯୁଗର ଆୟୁଷ 12,000 ବର୍ଷ କଟିଗଲା। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ବ୍ରାହ୍ମଣମାନଙ୍କ ଦ୍ୱାରା ଅନ୍ୟତ୍ର ବିବାହ। ଭଗବାନ ବ୍ରାହ୍ମଣମାନଙ୍କୁ ସ୍ଥାନ ଦେଲେ ପୂଜ୍ୟ ପୂଜକର, ଅର୍ଥାତ୍ ଭଗବାନ ପୂଜା କରିବେ, ନିଜେ ପୂଜା ପାଇବେ, ପୂଜ୍ୟ ଏବଂ ପୂଜକ। ଗୋଟେ ପୂଜ୍ୟ ଏବଂ ପୂଜକରେ ରହୁଥିବା ବ୍ରାହ୍ମଣମାନେ ଅନ୍ୟ ଜାତିରେ ଯେତେବେଳେ ବିବାହ କରିବେ, ସେତେବେଳେ କଳିଯୁଗର ଆୟୁଷ କଟିବ ଏବଂ ସେଥିପାଇଁ କଳିଯୁଗର ଆୟୁଷ 30,000 ବର୍ଷ କଟିଗଲା। ଯାହାକୁ ଆମେ ପୂଜା କରନ୍ତି, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ, ସ୍ୱୟଂ ଭଗବାନ ମଧ୍ୟ ବ୍ରାହ୍ମଣକୁ ପ୍ରଣାମ କରନ୍ତି। କିନ୍ତୁ ବ୍ରାହ୍ମଣମାନେ କ'ଣ କଲେ? ସମସ୍ତେ ବ୍ରାହ୍ମଣ ନୁହନ୍ତି, କେହି କେହି ବ୍ରାହ୍ମଣ ମାନେ ଅଲଗା ଜାତିରେ ଏବଂ ବିଭିନ୍ନ ସମ୍ପ୍ରଦାୟରେ ବିବାହ କରୁଛନ୍ତି ଏବଂ ସେଥିପାଇଁ କଳିଯୁଗର ଆୟୁଷ 30,000 ବର୍ଷ କଟିଗଲା। ଲୋକମାନେ ବେଦ ଧର୍ମ କିଛି ମାନୁନାହାନ୍ତି। ବରନ ଧର୍ମ ନାହିଁ ଆଶ୍ରମ ଚାରି, ଶ୍ରୁତି ବିରୋଧ ସବ ନର ନାରୀ।
बोलो श्री राम जय राम जय जय राम, श्री राम जय राम जय जय राम।
बोले सच्चिदानंद भगवान की ବରନ ଧର୍ମ ନାହିଁ ଆଶ୍ରମ ଚାରି, ଶ୍ରୁତି ବିରୋଧ ସବ ନର ନାରୀ।
जय।
ବେଦ ଶାସ୍ତ୍ର ପୁରାଣ ଅନୁସାରେ ମନୁଷ୍ୟମାନଙ୍କୁ ତୀର୍ଥ ଜଳରେ ସ୍ନାନ କରି ଡୁବକି ଲଗାନ୍ତି, ଅର୍ଥ 3 ଥର ବୁଡ଼ିବ, କିଏ 7 ଥର ବୁଡ଼ିବ, କିଏ 13 ଥର ବୁଡ଼ିବ, କିଏ 12 ଥର ବୁଡ଼ିବ। ଡୁବକି ଲଗେଇଲେ ଆମର ପାପ ଧୋଇଯିବ। ଆଉ ଆମର ଡ୍ରେସ୍ ପତ୍ରକୁ ନେଇକି ଆମେ ଗଙ୍ଗା ନଦୀରେ ସ୍ନାନ କରିବା, ତାକୁ ଧୋଇବା, ସେଠି ସଫା କରିବା, ସେଇଠି ଉଲଗ୍ନ ହେଇ ସ୍ନାନ, ନୂଆ ବସ୍ତ୍ର ପିନ୍ଧିବା, ଏସବୁ ନିୟମ ନାହିଁ। ତେଣୁକରି ବ୍ରାହ୍ମଣମାନଙ୍କର ଅନ୍ୟତ୍ର ପ୍ରୀତି, ଅଲଗା ଜାତିରେ ବିବାହ ଏବଂ ବିଭିନ୍ନ ଜାତିରେ ଭୁଲ କର୍ମ କରିବା ଦ୍ୱାରା କଳିଯୁଗର ଆୟୁଷ 30,000 ବର୍ଷ କଟିଗଲା। ପୁନର୍ବାର ମୈତ୍ରଙ୍କ ସଙ୍ଗରେ କପଟ। ମୈତ୍ର ଅର୍ଥ ବନ୍ଧୁ, ଯାହାକୁ କଳିଯୁଗରେ ସାଙ୍ଗ ବୋଲି କହନ୍ତି। मैत्रता में कपट के कारण, यानी अपना बंधु, अपना दोस्त, अपना परिवार, अपना रक्त संपर्क लोगों के साथ कपट यानी छल भाषा करने के कारण, ମିଛ କଥା କହିବା କାରଣରୁ କଳିଯୁଗର ଆୟୁଷ 6000 ବର୍ଷ କଟିଗଲା। ଆଜିର ଦିନରେ ଏଇଭଳି ଗୋଟେ ବନ୍ଧୁ ମିଳିବନି ଯିଏକି ଗୋଟେ ବନ୍ଧୁକୁ ପ୍ରତାରଣା କରିନାହିଁ। କୌଣସି କୌଣସି ଜାଗାରେ ବନ୍ଧୁ ଦ୍ୱାରା ଆଉ ଜଣେ ବନ୍ଧୁ ପ୍ରତାରିତ ହେଉଛି ଏବଂ ଏଇ କାରଣରୁ କଳିଯୁଗର ଆୟୁଷ 6000 ବର୍ଷ କଟିଗଲା। ମନୁଷ୍ୟମାନେ କର୍ମ କଲେ, ଯେଉଁ କର୍ମ ମନୁଷ୍ୟମାନେ କଲେ ସେଇ କର୍ମ କାରଣରୁ ମନୁଷ୍ୟମାନଙ୍କର ଆୟୁଷ କଟିବା ସଙ୍ଗେ ସଙ୍ଗେ କଳିଯୁଗର ଆୟୁଷ ମଧ୍ୟ କଟିଗଲା। ମୈତ୍ରତା ମେ କପଟ। ଏହାପରେ ପୁନର୍ବାର ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି ଅଭକ୍ଷ୍ୟ ଭକ୍ଷଣ। ସଂସାରରେ ଭକ୍ଷ୍ୟ କ'ଣ, ଅଭକ୍ଷ୍ୟ କ'ଣ? ଭକ୍ଷ୍ୟ ହେଉଛି ଆମର ପୁରାଣ ଶାସ୍ତ୍ର ପରମ୍ପରା ଦେବାଦେବୀ ମନ୍ଦିରରେ ଯେଉଁ ପ୍ରସାଦ ସେବନ କରାଯାଉଛି, ଯେଉଁ ପ୍ରସାଦ ଦେବାଦେବୀ ଭୋଜନ କରୁଛନ୍ତି, ଉକ୍ତ ତତ୍ତ୍ୱକୁ ଯେଉଁମାନେ ଭୋଜନ କରିବେ ସେମାନେ ପ୍ରସାଦ ଭୋଜନ କରିବେ ବା ସାତ୍ୱିକ ବା ଦିବ୍ୟ ଭୋଜନ କରୁଛନ୍ତି। କିନ୍ତୁ ଯେଉଁମାନେ ଜୀବଜନ୍ତୁମାନଙ୍କୁ ହତ୍ୟା କରି ତାଙ୍କର ରକ୍ତ ମାଂସକୁ ରାନ୍ଧି ଅବା କଞ୍ଚା ଭୋଜନ କରୁଛନ୍ତି, ତାକୁ ଅଭକ୍ଷ୍ୟ କୁହାଯାଏ। ଏକରେ ଜୀବହତ୍ୟା ପାପ, ଦୁଇରେ ମାନବମାନଙ୍କର ଆମିଷ ଖାଇବାର ନିୟମ ନାହିଁ। କାହିଁକିନା ଆମର ଯେଉଁ ଗଠନ ହେଇଛି ମନୁଷ୍ୟର, ସେ ଗଠନରେ ଆମିଷ ଖାଇବାର ତତ୍ତ୍ୱ ନାହିଁ। ଆମେ ପ୍ରମାଣ କରିବା, ଗୋଟେ ଆମିଷାଶୀ ଜୀବ ଆଉ ଗୋଟେ ନିରାମିଷାଶୀ ଜୀବ। ଯେଉଁମାନେ ଆମିଷ ଖାଆନ୍ତି ତାଙ୍କ ଦେହରେ ବଡ଼ ବଡ଼ ଲୋମ ଥାଏ। ମନୁଷ୍ୟ ଦେହରେ ଲୋମ ନାହିଁ, ଛୋଟ ଗୋଟେ ଗୋଟେ ଲୋମ ଅଛି। ଯେଉଁମାନେ ଆମିଷ ଖାଆନ୍ତି ସେମାନେ ପାଣିକୁ ଚାଟିକି ପିଅନ୍ତି। ଯେଉଁମାନେ ନିରାମିଷ ଖାଆନ୍ତି ସେମାନେ ପାଣିକୁ ଓଠରେ ଲଗେଇକି ଢୋକ ଢୋକ କରି ପିଅନ୍ତି। ଗୋମାତା କେମିତି ପାଣି ପିଏ, ହରିଣ କେମିତି ପାଣି ପିଏ, ହାତୀ କେମିତି ପାଣି ପିଏ, ବାଘ କେମିତି ପାଣି ପିଏ, ବିଲେଇ କେମିତି ପାଣି ପିଏ, ଭାଲୁ କେମିତି ପାଣି ପିଏ? ତେଣୁକରି ସେମାନେ ଚାଟି ଚାଟି ଖାଆନ୍ତି। ମଣିଷର ଆମିଷ ଖାଇବାର ଲକ୍ଷଣ ନାହିଁ। ମଣିଷ ଦେହରେ ବଡ଼ ଲୋମ ନାହିଁ କି ପାଣି ବି ଆମେ ଚାଟିକି ପିଉନା। ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କର ବଡ଼ ବଡ଼ ଦାନ୍ତ, ଭାରି ମୁନିଆ ମୁନିଆ ଦାନ୍ତ। ବଟ୍ ଆମର ଦାନ୍ତ ଗୋମାତା ଦାନ୍ତ ଭଳି। ଆଜି ତ ସମୟ ହେଇଯାଇଛି, କଥାକୁ ବିରାମ ଦେବା, ପର ପର୍ଯ୍ୟାୟରେ ବିଚାର କରିବା, ଟିକେ ଭଗବାନଙ୍କର ପବିତ୍ର ନାମ ଭଜନ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ବିଚାର କରିବା।
ଜୟ।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ସୁଦର୍ଶନ, ଜୟ ଶ୍ରୀ ପଞ୍ଚସଖା, ଜୟ ଭକ୍ତ, ଜୟ ଆଜିର ସତ୍ସଙ୍ଗ। ସମସ୍ତଙ୍କୁ ପର ପର୍ଯ୍ୟାୟରେ ଆମିଷ ନିରାମିଷ ମଧ୍ୟରେ ଯେଉଁ ପ୍ରଭେଦ ତା ସମ୍ବନ୍ଧରେ ବିଚାର କରିବା। ଆଜି କଥାକୁ ବିରାମ ଦେଉଛି। ଜୟ ଜଗନ୍ନାଥ।